ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଓ କଣ୍ଟାବାଞ୍ଜି 5 ଏନ୍ଏସି ହେଲା ପୌର ପରିଷଦ। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଶୁଣିଲେ ନବୀନ ପଟ୍ଟନାୟକ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ରାଜେଶ ପ୍ରଭାକର ପାଟିଲ ହେଲେ ବିଏମ୍ସିର କମିଶନର। ମାସେ ଛୁଟିରେ ଯାଉଛନ୍ତି ବର୍ତ୍ତମାନର କମିଶନର ବିଜୟ ଅମୃତ କୁଲାଙ୍ଗେ। ଫେରିବା ପରେ ମିଳିବ ନୂଆ ନିଯୁକ୍ତି। ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଏକାଠି ଲଢ଼ିବେ କଂଗ୍ରେସ ଓ ଆପ୍। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା। ଚାରିଟି ଆସନରେ ଲଢ଼ିବ ଆପ୍, ତିନିଟି ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। 18 ନଳାରେ ଫାଟ, ସଙ୍କଟରେ ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଥିବା ହଜାର ବର୍ଷର ପୁରୁଣା ସ୍ମାରକୀ। 18 ନଳା ସହିତ ଯୋଡ଼ି ହୋଇ ରହିଛି ଐତିହାସିକ ଆଧ୍ୟାତ୍ମିକ ଭାବାବେଗ। ରିଟେନିଂ ୱାଲ୍ ଭୁଶୁଡ଼ି ପଡ଼ିବା ନେଇ ଆଶଙ୍କା। ବନ୍ଦର ଭଡ଼ା 8 କୋଟି ଟଙ୍କା ଦେଇନଥିବାରୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପାରାଦୀପରେ ଥିବା ଏମ୍ଭି ଦେବୀ ଜାହାଜକୁ ଗିରଫ କରିବାକୁ ନିର୍ଦ୍ଦେଶ। ଏହି ଜାହାଜରୁ ଗତବର୍ଷ ଡିସେମ୍ବରରୁ ଜବତ ହୋଇଥିଲା କୋକେନ୍।